ସାଙ୍ଗମାନେ, ଆପଣମାନେ ଯାହାକୁ ଭଲ ପାଇଥିବେ, ଯାହାକୁ ସାହାଯ୍ୟ କରିଥିବେ, ଯାହାକୁ ସପୋର୍ଟ କରିଥିବେ, ପରେ ଦେଖିବେ ସେହି ଲୋକଟି ଯେତେବେଳେ ଉପରକୁ ଉଠିଯାଏ, ଯେତେବେଳେ ଉଚ୍ଚ ପଦବୀ ହାସଲ କରେ ଏବଂ ସଫଳ ହେଇଯାଏ, ତ ସେହି ଲୋକକୁ ଭୁଲିଯାଏ ଯାହା ଯୋଗୁଁ ସିଏ ଆଜି ଏତେ ବାଟ ଆଗେଇ ଆସିଛି। SDM ଜ୍ୟୋତି ମୌର୍ଯ୍ୟଙ୍କ ସ୍ୱାମୀ ତାଙ୍କୁ ପଢ଼ାଇବା ପାଇଁ, ତାଙ୍କ ଇଚ୍ଛାକୁ ପୂରଣ ନ କରିବା ପାଇଁ କ'ଣ ନ କରିଛନ୍ତି? ପାଖରେ ପଇସା ନଥାଇ ବି ସେ ତାଙ୍କୁ ପଢ଼େଇଛନ୍ତି, ବାପାଙ୍କଠୁ ପଇସା ଆଣିଛନ୍ତି, ଲୋନ୍ କରିଛନ୍ତି। କିନ୍ତୁ ପରେ କ'ଣ ହେଲା? ଯେତେବେଳେ ସେ SDM ହେଇଗଲେ, ତ ତାଙ୍କ ସ୍ୱାମୀଙ୍କ ଠାରୁ ମୁହଁ ମୋଡ଼ି ନେଇଗଲେ। ଆଉ ଏପଟେ ଜ୍ୟୋତି ମୌର୍ଯ୍ୟ କ'ଣ କହୁଛନ୍ତି ନା, ମୁଁ ମୋ ପରିଶ୍ରମ ବଳରେ SDM ହେଇଛି, ମୋ ପାଖରେ ସେ ଟ୍ୟାଲେଣ୍ଟ ଥିଲା। ଆରେ ମାନୁଛି, ତୁମ ପରିଶ୍ରମ ବଳରେ ତୁମେ SDM ହେଇଛ, ତୁମ ପାଖରେ ସେ ଟ୍ୟାଲେଣ୍ଟ ଥିଲା, କିନ୍ତୁ ତୁମ ସ୍ୱାମୀ ଫାଇନାନ୍ସିଆଲି ଯେଉଁ ସପୋର୍ଟ କରୁଛନ୍ତି, ତା'ର ମୂଲ୍ୟ କ'ଣ କିଛି ନାହିଁ? ମନେ ରଖନ୍ତୁ ସାଙ୍ଗମାନେ, ଯିଏ ତୁମକୁ ସାହାଯ୍ୟ କରିଛି, ଯିଏ ତୁମକୁ ସପୋର୍ଟ କରିଛି, ତାକୁ ଜୀବନରେ କେବେ ଭୁଲିବେ ନାହିଁ, କାରଣ ତାରି ଯୋଗୁଁ ହିଁ ଆପଣ ଛୋଟରୁ ବଡ଼ ହୋଇଛନ୍ତି। ଆଉ ଏଠି ସବୁ ମାଆମାନଙ୍କୁ ଗୋଟେ କଥା କହିବି, ବିବାହ ପୂର୍ବରୁ ନିଜ ଝିଅକୁ ସ୍ୱାମୀ ବିଷୟରେ, ସ୍ୱାମୀର ମହତ୍ତ୍ୱ କ'ଣ, ସ୍ତ୍ରୀ ଜୀବନରେ ସ୍ୱାମୀର ଆବଶ୍ୟକତା କେତେ, ସେଇ ବିଷୟରେ କୁହନ୍ତୁ। ସ୍ୱାମୀକୁ କିପରି ସମ୍ମାନ କରିବା ଉଚିତ, ସେଇ ବିଷୟରେ କୁହନ୍ତୁ। ନହେଲେ ବିବାହ ପରେ ଯଦି ଆପଣଙ୍କ ଝିଅ ତାଙ୍କ ସ୍ୱାମୀକୁ ଛାଡ଼ିକି ଚାଲିଯାଏ, ତ ବହୁତ ଅସୁବିଧା ହେବ। ଭଗବାନ ନ କରନ୍ତୁ ଆପଣଙ୍କ ଲାଇଫ୍ରେ ଏମିତି ଦିନ ଆସୁ।